Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଜରୁରୀ ସୂଚନା। 9 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ଆରମ୍ଭ, 11 ତାରିଖରୁ ପରୀକ୍ଷା। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। 9 ତାରିଖ ଦିନ 11ଟାରୁ ଏହି ସ୍ଲଟ୍ ବୁକିଂ କରାଯାଇପାରିବ। ପରେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖଠାରୁ ପରୀକ୍ଷା ଦେଇପାରିବେ ବୋଲି ଏଥିରେ ସ୍ପଷ୍ଟ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନକୁ ବନ୍ଦ କରିଦିଆଯାଇଥିଲା। ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରି ସାରିଥିଲେ କିନ୍ତୁ ସ୍ଲଟ୍ ବୁକିଂ କରିନଥିଲେ, ସେମାନେ ଆଉ ସ୍ଲଟ୍ ବୁକିଂ କରିପାରିବେ ନାହିଁ ବୋଲି କଟକଣା ଲାଗୁ କରାଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ପ୍ରକାଶ ପାଇଲା ଜେଇଇ ମେନ୍ 2021 ରେଜଲ୍ଟ। କେମିତି ଦେଖିବେ ଫଳାଫଳ, ଆସନ୍ତୁ ଜାଣିନେବା। ଶୁକ୍ରବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଜେଇଇ ମେନ୍ 2021 ପରୀକ୍ଷାର ଫଳାଫଳ ଘୋଷଣା କରିଛି। ପ୍ରାୟ 7 ଲକ୍ଷ ପରୀକ୍ଷାର୍ଥୀ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ଜୁଲାଇ 20, 22, 25 ଏବଂ 27 ତାରିଖରେ ପର୍ଯ୍ୟାୟକ୍ରମେ ପରୀକ୍ଷା କରାଯାଇଥିଲା। ପରୀକ୍ଷାର୍ଥୀ jeemain.nta.nic.inରେ ଯାଇ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଏହା ସହିତ ପରୀକ୍ଷାର ଆନ୍ସର କି ମଧ୍ୟ ପ୍ରକାଶିତ ହୋଇଛି। ପରୀକ୍ଷାର୍ଥୀ ସେମାନଙ୍କର ଉତ୍ତର ଦେଖିବା ସହିତ ଆନ୍ସର କି ଡାଉନଲୋଡ୍ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଅଶୋଭନୀୟ ଘଟଣା, ବିଧାନସଭା ଆଗରେ କାନ ଧରି ଆଣ୍ଠେଇଲେ ଆଶାୟୀ ଶିକ୍ଷକ, ନିଯୁକ୍ତି ଦାବିରେ ଅଭିନବ ପ୍ରତିବାଦ। ରାଜଧାନୀ ରାସ୍ତାରେ କାନ ଧରି ଆଣ୍ଠେଇଲେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ ଏବଂ ଦୁଃଖିତ କରିଛି। କାରଣ ଯିଏ ଦେଶର ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଆଜି ତାର ଏମିତି ଅବସ୍ଥା। ଆଖିକୁ ବିଶ୍ୱାସ ହେଉନଥିଲେ ମଧ୍ୟ ସତ, ଆଶାୟୀ ଶିକ୍ଷକମାନେ ହିଁ ରାସ୍ତା ଉପରେ କାନ ଧରି ଆଣ୍ଠେଇଛନ୍ତି ଆଉ ସରକାରଙ୍କ ଆଗରେ ଗୁହାରି କରୁଛନ୍ତି। ରାଜଧାନୀ ଲୋୟର ପିଏମ୍ଜି ତଥା ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଆମ ରାଜ୍ୟର ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ରାସ୍ତା ଉପରେ କାନ ଧରି ଆଣ୍ଠେଇବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ତେବେ ଏହା ପଛର ମୁଖ୍ୟ କାରଣ ହେଉଛି ନିଯୁକ୍ତି। ରାଜ୍ୟରେ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରୁନାହିଁ କିମ୍ବା ଶିକ୍ଷକଙ୍କୁ ନିଯୁକ୍ତି ମିଳୁନାହିଁ, ଯାହାକି ଏହି ଆଶାୟୀ ଶିକ୍ଷକମାନଙ୍କର ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷକଙ୍କର ପାଖରେ ଯେଉଁ ସବୁ ଦକ୍ଷତା ରହିବା କଥା, ସେହି ସବୁ ଦକ୍ଷତା ଏମାନଙ୍କର ପାଖରେ ରହିଛି। ହେଲେ ତଥାପି ସରକାରଙ୍କ ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ଯାହାକି ସେମାନଙ୍କର ଦୁଃଖ ଦ୍ୱିଗୁଣିତ କରିଛି। ଜଣେ ଶିକ୍ଷକ ହେବା ପାଇଁ ଏମାନେ ସ୍ୱତନ୍ତ୍ର ଭାବରେ ମଧ୍ୟ ପାଠ ପଢ଼ିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନର ନବମ କିସ୍ତି। ସୁଧାରି ଦିଅନ୍ତୁ ଏହି ଭୁଲ, ନଚେତ ଅଟକିଯିବ ଆପଣଙ୍କର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଏହି ଯୋଜନାରେ କୃଷକମାନଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା କୃଷକଙ୍କର ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। କିନ୍ତୁ ଆପଣଙ୍କର ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ, ତାହା ଆପଣ ପୂର୍ବରୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ତେବେ ସୂଚନା ଅନୁସାରେ ସାରା ଦେଶରେ ପ୍ରାୟ 50 ଲକ୍ଷ ଚାଷୀଙ୍କୁ ପୂର୍ବ କିସ୍ତି ମିଳିନାହିଁ। ଏଭଳି ପରିସ୍ଥିତିରେ ଏହି ଚାଷୀଙ୍କୁ ଅଗଷ୍ଟ 9 ତାରିଖରେ ମିଳିବାକୁ ରହିଥିବା 2000 ଟଙ୍କାର କିସ୍ତି ପାଇବାର ଆଶା କମ୍ ରହିଛି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର ଟଙ୍କା ଏଥର ଆସିବ କି ନାହିଁ, ତେବେ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜଗା ଦର୍ଶନ କରିବେ ପୁରୀବାସୀ, 5 ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆଧାର କାର୍ଡ଼ ବାଧ୍ୟତାମୂଳକ। ଜଗନ୍ନାଥ ଦର୍ଶନ ପାଇଁ ପୁରୀବାସୀଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ 5 ଦିନ ପୁରୀବାସୀଙ୍କର ପାଇଁ ଜଗା ଦର୍ଶନ ସୁବିଧା ମିଳିବ। ଦର୍ଶନ ପାଇଁ ପୁରୀବାସୀଙ୍କର ପାଇଁ ଦରକାର ପଡ଼ିବ ନାହିଁ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର୍ ଟେଷ୍ଟ ରିପୋର୍ଟ। କେବଳ ସାଙ୍ଗରେ ଆଧାର କାର୍ଡ଼ ନେଇ କରିପାରିବେ ଜଗା ଦର୍ଶନ। ଦର୍ଶନ ପାଇଁ ପୌର ପ୍ରଶାସନ ପକ୍ଷରୁ ୱାର୍ଡ ୱାରି ଚିରକୁଟ ଯୋଗାଇ ଦିଆଯିବ। କିଓସ୍କ ମାଧ୍ୟମରେ ପରିଚୟପତ୍ରର ହେବ କଡ଼ାକଡ଼ି ଯାଞ୍ଚ। ସେହିପରି ରଥଯାତ୍ରାରେ ସମ୍ପୃକ୍ତ ରହିଥିବା ସମସ୍ତ ସେବାୟତଙ୍କର ସହିତ ତିନି ପ୍ରଶାସନ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆସନ୍ତା 9 ତାରିଖରୁ ହେବ କୋଭିଡ ଟେଷ୍ଟ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ଆସିଲା ବଡ଼ ଘୋଷଣା, ଅଗଷ୍ଟ 16 ତାରିଖରୁ ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଆସନ୍ତା ଅଗଷ୍ଟ 16 ତାରିଖରୁ ଆରମ୍ଭ ହେବ ୟୁଜି ଓ ପିଜି ପାଠପଢ଼ା। ପ୍ରଥମ ବର୍ଷର ପିଜି ଏବଂ ୟୁଜିର ପ୍ରି ଫାଇନାଲ ବର୍ଷର ପାଠପଢ଼ା କ୍ଲାସରୁମ୍ରେ ଚାଲିବ। ତେବେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ସୂଚନା ଅନୁସାରେ ଅଗଷ୍ଟ 16 ତାରିଖରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ପୂର୍ବରୁ ବୈଷୟିକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଅନୁମତି ଦିଆଯାଇଥିବା ବେଳେ ଏବେ ଅଣବୈଷୟିକ କଲେଜ ଓ ୟୁନିଭର୍ସିଟି ଖୋଲିବାକୁ ଅନୁମତି ଦିଆଯାଇଛି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ମହେନ୍ଦ୍ର ସିଂ ଧୋନିଙ୍କର ଟ୍ୱିଟର ଆକାଉଣ୍ଟରୁ ହଟିଗଲା ବ୍ଲୁ ଟିକ୍।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ବ୍ଲୁ ଟିକ୍ ହଟାଇ ଦିଆଯାଇଛି। କୁହାଯାଇଛି ଯେ ସେ ଦୀର୍ଘ ଦିନ ଧରି ନିଜର ଟ୍ୱିଟର ବ୍ୟବହାର କରିନାହାନ୍ତି। ଏହି କାରଣରୁ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଧୋନି 2021 ଜାନୁଆରୀରେ ଟ୍ୱିଟ୍ କରିଥିଲେ। ସେ 2018 ଠାରୁ ଟ୍ୱିଟରରେ ଖୁବ୍ କମ୍ ଟ୍ୱିଟ୍ କରିଛନ୍ତି। 2019ରେ ଇଂଲଣ୍ଡରେ ହେବାକୁ ରହିଥିବା ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ହାତରେ ସେମିଫାଇନାଲ ପରାଜୟ ପରେ ଧୋନି କ୍ରିକେଟଠାରୁ ଦୂରରେ ରହିଥିଲେ। ସେ ସେହି ସମୟରେ ଘରୋଇ ମ୍ୟାଚ୍ ମଧ୍ୟ ଖେଳିନଥିଲେ ଏବଂ ସେନା ସହିତ ଟ୍ରେନିଂ କରିବାକୁ ଯାଇଥିଲେ। ତାଙ୍କୁ ଆଇପିଏଲ୍ 2020ରେ ଖେଳୁଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଏହା ପୂର୍ବରୁ ସେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଖେଳରତ୍ନ ପୁରସ୍କାର ନାମ ବଦଳି ହେଲା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ହକିରେ ହଜିଯାଇଥିବା ଗୌରବକୁ ପୁଣି ଥରେ ଫେରିପାଇଛି ଭାରତ। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବ ମୁଖର ହୋଇଉଠିଛନ୍ତି। ଖୁସିରେ ଝୁମୁଛି ଭାରତ। କେଉଁଠି ଦିନିକିଆ ଦୀପାବଳି ତ ଆଉ କେଉଁଠି ନାଚ ଗୀତର ଆସର। ମଣିପୁର, ପଞ୍ଜାବ, ଜମ୍ମୁ କାଶ୍ମୀରରୁ ତାମିଲନାଡୁ, ସବୁଠି ସମାନ ଉତ୍ସାହ, ସବୁଠି ଭାରତର ଜୟଗାନ। ଜାତୀୟ ଖେଳ ହକିରେ ମେଡାଲ ପାଇଁ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବା ପରେ ଖୁସିରେ ଝୁମି ଉଠିଛି ସାରା ଭାରତ। ଏପରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ବଦଳିଛି ଖେଳରତ୍ନ ପୁରସ୍କାର ନାମ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଭାବରେ ପରିବର୍ତ୍ତନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ରେଟ୍ରୋ ଟ୍ୟାକ୍ସ ନିୟମରୁ ଉଚ୍ଛେଦ କଲେ କେନ୍ଦ୍ର ସରକାର, ଜାଣନ୍ତୁ କ'ଣ ମିଳିବ ସୁବିଧା। ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ରେଟ୍ରୋ ଟ୍ୟାକ୍ସ ବିଲ୍ ଆଗତ କରିଛନ୍ତି। ବିଲ୍ଟି ପାସ୍ ହେବା ସହିତ ପୁରୁଣା ଆୟକର ନିୟମକୁ ଉଚ୍ଛେଦ କରାଯାଇଛି। ଫଳସ୍ୱରୂପ ବିଭିନ୍ନ କମ୍ପାନୀ ସହିତ ସରକାରଙ୍କ ଲାଗି ରହିଥିବା ବର୍ଷ ପୁରୁଣା ମାମଲା ମଧ୍ୟ ସମାପିତ ହେବାର ରାସ୍ତା ପ୍ରଶସ୍ତ ହୋଇଛି। ଆୟକର ନିୟମ 1961 ସଂଶୋଧନ କରାଯାଇଥିବା ବେଳେ ଏହି ଅନ୍ତର୍ଗତ ଅତୀତରେ କରାଯାଇଥିବା କୌଣସି ଚୁକ୍ତିନାମା ପାଇଁ ଆୟକର ଆଦାୟ କରାଯିବ ନାହିଁ। ଅତୀତରେ କରାଯାଇଥିବା କୌଣସି ଚୁକ୍ତି ଉପରେ ମଧ୍ୟ ଆୟକର ଲାଗୁ କରାଯିବ ନାହିଁ। 28 ମେ 2012 ପୂର୍ବରୁ କରାଯାଇଥିବା ବିଭିନ୍ନ ଚୁକ୍ତି ଉପରେ ଏହି ରିହାତି ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣା ପରେ ଭୋଡାଫୋନ କନେକ୍ସକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ସଡ଼କ ପରିବହନ ମନ୍ତ୍ରାଳୟ ବଡ଼ ଘୋଷଣା। ରାସ୍ତା ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କର ଚିକିତ୍ସା ପାଇଁ ଫଣ୍ଡ ଦେବେ ସରକାର। ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ଅଧିକାଂଶ ସମୟ ହସ୍ପିଟାଲରେ ବିଳମ୍ବରେ ପହଞ୍ଚନ୍ତି, କାରଣ ଦୁର୍ଘଟଣାସ୍ଥଳରୁ ଜଣେ କେହି ସହଯୋଗ କଲେ ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିବେ। ଏଭଳି ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଆଣିବାରେ ଆବଶ୍ୟକ ହେଉଥିବା ଅର୍ଥ। ଯେପର୍ଯ୍ୟନ୍ତ ଦୁର୍ଘଟଣା ଶିକାର ବ୍ୟକ୍ତିଙ୍କର ପରିବାର ଲୋକେ ପହଞ୍ଚି ନଥିବେ, ସେ ପର୍ଯ୍ୟନ୍ତ ପ୍ରାୟତଃ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହୋଇଥାଏ, ଚିକିତ୍ସା ଠିକ୍ ଭାବରେ ହୋଇପାରିନଥାଏ। ଏବେ ଏହିସବୁ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛି ଜାତୀୟ ରାଜପଥ ଓ ସଡ଼କ ପରିବହନ ମନ୍ତ୍ରାଳୟ। ତେଣୁ ସଡ଼କ ଦୁର୍ଘଟଣା ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଏକ ପାଣ୍ଠି ତିଆରି କରିବ ସଡ଼କ ପରିବହନ ମନ୍ତ୍ରାଳୟ, ଯାହାଫଳରେ ଅର୍ଥ ଅଭାବରୁ କେହି ଚିକିତ୍ସା ସେବାରୁ ବଞ୍ଚିତ ହେବେ ନାହିଁ। ମନ୍ତ୍ରାଳୟ ଚଳିତ ସପ୍ତାହରେ ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ଫଣ୍ଡ ତିଆରି କରିବା ନେଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଏନେଇ ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱାଧୀନ ସଡ଼କ ପରିବହନ ମନ୍ତ୍ରାଳୟ। ତ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ହାଇକୋର୍ଟଙ୍କ ରାୟ, କେବଳ ପିତାମାତାଙ୍କ ସରନେମ୍ ନୁହେଁ, ମାଆଙ୍କର ସରନେମ୍ ମଧ୍ୟ ବ୍ୟବହାର କରିପାରିବେ ସନ୍ତାନ। ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଦିନ ରାୟ ଦେଇଛନ୍ତି ଯେ ଜଣେ ପିତାଙ୍କର ନିକଟରେ ନିଜ ଝିଅ ପାଇଁ ସର୍ତ୍ତ ରଖିବାର କୌଣସି ଅଧିକାର ନାହିଁ। ସବୁ ସନ୍ତାନମାନଙ୍କର ନିଜ ମାଆଙ୍କର ସରନେମ୍ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ରହିଛି। ଅଦାଲତ ଏହି ଟିପ୍ପଣୀ ସେତେବେଳେ ଦେଇଥିଲେ, ଯେତେବେଳେ ଜଣେ ନାବାଳିକା ଝିଅର ପିତା ଯାଚିକା ଦାୟର କରିଥିଲେ ଯେ ତାଙ୍କର ଝିଅର ନାମ ସହିତ ତାଙ୍କର ସରନେମ୍ ରଖାଯାଉ, ତାର ମାଆର ସରନେମ୍ ନୁହେଁ। ଜଷ୍ଟିସ୍ ରେଖା ପଲ୍ଲୀ ଏହାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଗୋଟିଏ ସ୍ୱାମୀ ନିକଟରେ ନିଜର ଝିଅକୁ ଏପରି ଜୋର ଜବରଦସ୍ତି କରି ସରନେମ୍ ପରିବର୍ତ୍ତନ କରିବା ପାଇଁ କୌଣସି ଅଧିକାର ନାହିଁ କି ତାଙ୍କର ଝିଅ କେବଳ ତାଙ୍କର ସରନେମ୍ ବ୍ୟବହାର କରିପାରିବେ। ଯଦି ନାବାଳିକାଟି ନିଜର ବର୍ତ୍ତମାନର ସରନେମ୍ ସହିତ ଖୁସି ଅଛି, ତେବେ ଏଥିରେ ବିରୋଧ କରିବାର କ'ଣ ଆବଶ୍ୟକତା ରହିଛି? ତ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ମହିଳା ହକି ଟିମ୍ ସହିତ କଥା ହେଲେ ମୋଦି, କାନ୍ଦି ପକାଇଲେ ଖେଳାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଭାରତୀୟ ମହିଳା ହକି ଦଳ ସହିତ କଥା ହୋଇ ଟୋକିଓ ଅଲିମ୍ପିକ୍ସରେ ବ୍ଲୁ ପ୍ରଦର୍ଶନକୁ ମହିଳାଙ୍କୁ ପ୍ରଶଂସା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେମାନଙ୍କର ଷ୍ଟାର ଶୋକୁ ପ୍ରଶଂସା କରି ପିଏମ୍ ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦୁନିଆର ସବୁଠାରୁ ବଡ଼ କ୍ରୀଡ଼ା ଏକ୍ସଟ୍ରାଭାଗାଞ୍ଜାରେ ସ୍କ୍ରିପ୍ଟିଂ ଇତିହାସ ପାଇଁ ପଛଘୁଞ୍ଚା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଦଳକୁ ସାନ୍ତ୍ୱନା ଦେବା ଏବଂ ସେମାନଙ୍କର ସମ୍ମାନ ଉଠାଇବାକୁ ଚେଷ୍ଟା କରିଥିଲେ। ମହିଳା ହକି ଦଳ ଦିନ ପୂର୍ବରୁ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ବ୍ରୋଞ୍ଜ ପଦକ ମ୍ୟାଚ୍ ହରାଇଥିଲେ। ମହିଳା ହକି ଦଳର ଚମତ୍କାର ପ୍ରଦର୍ଶନକୁ ପିଏମ୍ ମୋଦି ପ୍ରଶଂସା କରିଛନ୍ତି। ହକି ଦଳର ମହିଳା ଖେଳାଳିମାନେ ଭାବପ୍ରବଣ ହୋଇଥିଲେ ଏବଂ ପିଏମ୍ ମୋଦିଙ୍କର ସହିତ ଟେଲିଫୋନିକ୍ ବାର୍ତ୍ତାଳାପ ସମୟରେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଲୋଚନା ପରେ ପୂର୍ବ ଲଦାଖ ଗୋଗ୍ରାରେ ପଛକୁ ହଟିଲେ ଭାରତ ଓ ଚୀନ ସେନା। ଭାରତୀୟ ଓ ଚୀନ ସୈନିକ ପୂର୍ବ ଲଦାଖରେ ପେଟ୍ରୋଲ ପଏଣ୍ଟ 17A ନିକଟରେ ଗୋଗ୍ରା କ୍ଷେତ୍ରକୁ ପଛକୁ ହଟିବା ପାଇଁ ସହମତ ହୋଇଛନ୍ତି। ଗୋଗ୍ରାରୁ ପଛକୁ ହଟିବା ପାଇଁ ଭାରତ ଚୀନ ସେମାନଙ୍କର ମଧ୍ୟରେ ଦ୍ୱାଦଶ ଥର ଆଲୋଚନାରେ ସହମତି ହୋଇଛି। ବାସ୍ତବରେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ନେଇ ବିଗତ ଦିନରେ 12 ଥର ଆଲୋଚନା ହୋଇସାରିଲାଣି। ଚଳିତ 12ତମ ରାଉଣ୍ଡରେ ଆଲୋଚନା ପରେ ଦୁଇ ଦେଶର ସୈନିକ ଗୋଗ୍ରାରୁ ପଛକୁ ହଟିଛନ୍ତି। ଏହା ସହିତ ଗୋଗ୍ରାରେ ନିର୍ମିତ ସମସ୍ତ ଅସ୍ଥାୟୀ ଷ୍ଟ୍ରକ୍ଚରକୁ ବି ହଟାଇ ଦେଇଛନ୍ତି। ଏହି ବାବଦରେ ଭାରତୀୟ ସେନା ବୟାନ ଜାରି କରି କହିଛି, ଚଳିତ ସପ୍ତାହର ଆରମ୍ଭରେ କୁହାଯାଇଥିଲା, ଭାରତ ଓ ଚୀନ କୋର କମାଣ୍ଡର ମଧ୍ୟରେ 12ତମ ରାଉଣ୍ଡର ବୈଠକ 31 ଜୁଲାଇରେ ହୋଇଥିଲା। ଏହି ବୈଠକ ପୂର୍ବ ଲଦାଖର ଚୁସୁଲ ମୋଲ୍ଡ ମିଟିଂ ପଏଣ୍ଟରେ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସ୍ଥାୟୀ ଠିକଣା ନଥିଲେ ବି ମିଳିବ ଗ୍ୟାସ୍ କନେକ୍ସନ। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବେ କେନ୍ଦ୍ର ସରକାର।
ଏଣିକି ସ୍ଥାୟୀ ଠିକଣା ନଥିବା ଲୋକମାନଙ୍କୁ ମିଳିବ ଏଲ୍ପିଜି କନେକ୍ସନ। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକ ଓ ଦେଶର ବିଭିନ୍ନ ସ୍ଥାନକୁ କାମ ଖୋଜିବାକୁ ଯାଉଥିବା ଶ୍ରମିକ। ଏହି ସୁବିଧା ଖୁବଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାର ଫେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବ। ଉତ୍ତରପ୍ରଦେଶର ବଲିଆରୁ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଲ୍ପିଜି ଯୋଗାଇ ଦିଆଯାଉଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଉଜ୍ଜ୍ୱଳାର ଦ୍ୱିତୀୟ ଫେଜ୍ର ଅନ୍ତିମ ରୂପରେଖ ପ୍ରସ୍ତୁତ ହୋଇଛି। ଏହି ଫେଜ୍ରେ ଉଜ୍ଜ୍ୱଳାର 1 କୋଟି କନେକ୍ସନ ଦିଆଯିବାର ମଧ୍ୟ ସମ୍ଭାବନା ରହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।